ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ସର୍ବଦ୍ୱାରାଣି ସଂଯମ୍ୟ ମନୋହୃଦି ନିରୁଧ୍ୟ ଚ ମୂର୍ଧନ୍ୟାଧାୟାତ୍ମନଃ ପ୍ରାଣମାସ୍ଥିतो ଯୋଗଧାରଣम्। ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯଃ ପ୍ରୟାତି ତ୍ୟଜಂ ଦେହଂ ସ ୟାତି ପରମାଂ ଗତିମ୍।
ଯେ ବ୍ୟକ୍ତି ସମସ୍ତ ଇନ୍ଦ୍ରିୟର ଦ୍ୱାରକୁ ଅବରୁଦ୍ଧ ଓ ହୃଦୟ କମଳରେ ଚିତ୍ତକୁ ନିରୁଦ୍ଧ ତଥା ଭ୍ରୂଯୁଗଳ ମଧ୍ୟରେ ପ୍ରାଣବାୟୁକୁ ସ୍ଥିରୀକୃତ କରି ଯୋଗଧାରଣାର ଆଶ୍ରୟପୂର୍ବକ ବ୍ରହ୍ମର ବାଚକ ଓଁ ଏହି ଏକାକ୍ଷର ଉଚ୍ଚାରଣ କରେ, ପୁଣି ମୋତେ ଅବିରତ ସ୍ମରଣ କରି ଶରୀର ତ୍ୟାଗପୂର୍ବକ ପ୍ରୟାଣ କରେ, ସେ ବ୍ୟକ୍ତି ହିଁ ପରମଗତି ଲାଭ କରେ।